ଆମ ରଙ୍ଗୋଲି ପକା ହେଇଛି। ମୁଁ ତ ଅଫିସରେ ଥିଲି, ତମେ କଲ୍ କରିଥାନ୍ତି। ଆମ ରଙ୍ଗୋଲି ପକା ହେଇଛି। ଆମ ଚଗିଲି, ଏଇ ଆମ ସିନୁ, ଆମ ଚଗିଲି। ଏ ତ ମୁଡ଼ା ଦେଖ।
ଏମିତି ପକା।
क्या हुआ ଦେଖ।
ଆଉ ଛାଡ଼ିଦେ, ଛାଡ଼ିଦେ, ହେଇଗଲା ଆମର।
ଏଇ ତମ ରଙ୍ଗୋଲି କମ୍ପ୍ଲିଟ୍। ଏଇଟା ଆମ ମଠ ଚଉରା ପାଖରେ ପକେଇଛୁ ରଙ୍ଗୋଲି। କାଳିଆଙ୍କ ମୂର୍ତ୍ତି ହେଇଛି। କେମିତି ହେଇଛି ଆମ ରଙ୍ଗୋଲି, କମେଣ୍ଟ ନିଶ୍ଚୟ ଜଣାଇବେ। ଇଏ ମା ବୃନ୍ଦାବତୀ। ଏଇଟା ଆମ ରଙ୍ଗୋଲି।
ମଡର୍ନ ଯୁଗର ସଡନ୍ ଷ୍ଟାଇଲ୍, ମଡର୍ନ ଯୁଗର ସଡନ୍ ଷ୍ଟାଇଲ୍। ଆମେ ମଡର୍ନ, ତମେ ବି ମଡର୍ନ। 99 ମସିହା ବେଳକୁ ଜନ୍ମ ହେଇଯାଇଥିଲ? 99 ମସିହା ଛୁଆଟା ବାତ୍ୟା ବାତ୍ୟା ମାନେ କୋଉଠି ବାତ୍ୟା।
କାହ୍ନା ତିଆରି କଲେ ଡଙ୍ଗା। ଏଇଠି ଲେଖା ଅଛି ବିହାରୀ। ଆଉ ହଷ୍ଟେଲରୁ ଆସିছে ଇଏ କରିବା ପାଇଁ। ଆରେ, ଫୁଲ ଟଙ୍ଗେଇବୁ ନା? ଏ କଣ ସମସ୍ତେ ଭସେଇ ଦେବା, ବୁଝିଲ? ଆଉ ଡଙ୍ଗା କ'ଣ ହବ, କିଣିକି ଆଣିବା। କାହ୍ନା ନା, ମୁଁ ଡାକିବୁ ଯେତେବେଳେ ଡଙ୍ଗା ଭସେଇଲା ବେଳେ। କୋଉଠି? ଆଉ କାହ୍ନା ନା ଯେତେବେଳେ ଡାକିବୁ ଆମେ ଭସେଇବା। ଦିନ ହବ ଯେତେବେଳେ ଭସେଇବା। ଏ ଚଗିଲି ବି ପାଇନେ ଏଠି ବସି ପଡ଼ିବ ନା ବୁଡ଼ିଯିବ। ଯୋଉ ଭାସିବ ତ ତିରଙ୍ଗା ଲଗେଇ ଦେଇଛି ଆଉ। ହଁ, ଭଲ ଦେଖାହବନି ବା। ମୁଁ ବ୍ୟାକ୍ ସାଇଡ଼୍ କରୁଛି। ମାମା ରଙ୍ଗୋଲି କାଟିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯାହାର ପକେଇବ ମାମାକୁ ଡାକି ନେବ, ଚଗିଲି ଡାକି ନେବ। ଚଗିଲି ଗାଁ ସାରା ଆଜି ସବୁ ଯାଇକି ମୁର୍ଜ ପକେଇଛି, କାଟିଛି। ସେ ଆକୁ କାଟିଦେବ କ'ଣ ସେ ଯେ ଆମର ଗଣେଶ ତିଆରି କରେ ଆସିକି। କ'ଣ ବେ ତା ନା? ହେଁ, ରାଧା। ପାଳଦରୁ ଆସେ ନା ତିଆରି କରେ? ମୋହନ, ମୋହନକୁ କାଟିଦେବ ଚଗିଲି।
ଦେଖାଉନାହାନ୍ତି ବି କି? ଥଣ୍ଡା ଭାରି ଜୋରସେ ଲାଗିଲାଣି।
ମାମା ଦିଦି କୁଆଡ଼େ ଗଲେ? ମାମା ଦିଦି ଦେଖାଉନାହାନ୍ତି। ଜୋରସୋର ଲାଗୁଛି। ଆମ ରଙ୍ଗ ପକା ହେଉଛି ଭୋର 4ଟାରେ। ଭୋର 4ଟାରେ ରଙ୍ଗ ପକଉଛି, ଆଉ କ'ଣ କରିବା? ଆମ ରଙ୍ଗା କଟା ଚାଲିଛି। ଚଗିଲି, ମାମା, ମୁଁ।
ଆମର କୀର୍ତ୍ତନ ଅଧିବାସ ଆରମ୍ଭ ହେଇଗଲାଣି।
ହେଇଯିବ କୋଉଠୁ ଘିନିକି ଚାଲିଛି।
ଭୋର 4ଟା, 4ଟା ରାତିରେ ଆମର ଫୁଲ ମୁର୍ଜ ପକା ଚାଲିଛି। ଏ ପୁରା ଅନ୍ଧାର, ସକାଳ ହେଇ ଆସିଲାଣି ଟିକେ ଟିକେ।
ହଁ।
ମୁର୍ଜା ପକା। ଚଗିଲି ପୁରା ଗାଧେଇ ପାଧେଇକି ମୁର୍ଜ ପକେଇଛି।
ମୁର୍ଜ ପକଉଛି। ଗାଧେଇ କଣ ପୋଖରୀ।
ଆମେ ଡଙ୍ଗା ଭସେଇକି ଆସିସାରିଲୁଣୁ, ପୁଣି ଯିମୁ।
ଯାହା ନହେଲେ ମାରିବା ପାଇଁ।
ଆଉ ବୁନ୍ଦା ବୁନ୍ଦି ଖାଲି ଧପ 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 ଧପ।
ମୁଁ ଖାଲି ଧକ ଧକି ହଉଛି।
ଇଏ ପୁରା କେତେ ଗାଧେଇଛି ଯେ ଥରିଲାଣି ମାମା ତାର।
ଚା ଦୁଇଥର ପିଇ ସାରିକି ମୁରୁଜ ପକା ଚାଲିଛି। ଏଠି ବାଲୁକା ହେଇଛି ମା ବୃନ୍ଦାବତୀ ପାଖରେ।
କାହ୍ନା ତିଆରି କଲେ ଡଙ୍ଗା, ଏଠି ଲେଖା ଅଛି ବିହାରୀ। ହଷ୍ଟେଲ ଆସିছে ଇଏ କରିବେ। ଏ ଫୁଲ ଟଙ୍ଗେଇବୁ ନା?
ମାମା ରଙ୍ଗୋଲି କାଟିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯାହାର ପକେଇବ ମାମାକୁ ଡାକି ନେବ, ଚଗିଲି ଡାକି ନେବ। ଚଗିଲି ଗାଁ ସାରା ଆଜି ସବୁ ଯାଇକି ମୁରୁଜ ପକେଇ।
ପକେଇବେନି ନାଇଁ।
ହାପି କାର୍ତ୍ତିକ ପୂର୍ଣ୍ଣିମା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Preeti Odia YouTube channel. ତ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସକାଳୁ ଗାଧୁଆ ପୂଜା ସାରି ପୂଜା ସରିଲାଣି, ତ ମନ୍ଦିର ଦର୍ଶନ ହେଉଛି। ଆମେ ଏଠି କରିଛନ୍ତି ପୂର୍ଣ୍ଣଆଳତୀ ପାଇଁ ପ୍ରସ୍ତୁତି। ପୁରା ମୁଣ୍ଡରେ ପଗଡ଼ି ବାନ୍ଧି ଦେଇଛି। ମାଟି ଅନାନି, ପଛୁଆ ଚିହ୍ନିବନି। ହଁ, ରାଧେ ରାଧେ।
ଖାଲି ତିଲକଟା ତ ରହିଲାନି।
ତିଲକଟା କର୍ମ। ପୂର୍ଣ୍ଣଆଳତୀ ଥାଳି ସଜା ହେଇଛି। ଏଠି ଠାକୁରଙ୍କର ପ୍ରସାଦ ମାମାର ମାର। ହଁ, ମା ବହୁତ ପରିଶ୍ରମ କରି ନଡ଼ିଆ ଲଡ଼ୁ କରିଛି। ପ୍ରତିବର୍ଷ ପୂର୍ଣ୍ଣମୀରେ ହୁଏ ଏଇଠି। ଏଇଟା ଠାକୁରଙ୍କ ଦେହରେ ଲାଗି ସାରିଲା ପରେ ଭକ୍ତମାନେ ନେବେ ଆଉ। ପୂର୍ଣ୍ଣ ଆଳତୀ ପାଇଁ ପ୍ରସ୍ତୁତି, ଭକ୍ତଗଣ ସବୁ ଆଇଲେଣି। ହାପି କାର୍ତ୍ତିକ ପୂର୍ଣ୍ଣିମା।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ମାମା ବିଷୟରେ ଆଉ କ'ଣ କହିବି ହେଲା, ତା ଜୀବନ ଆଜି ଧନ୍ୟ ହେଇଯାଇଛି। ଗୋଟେ ଦିନ ପୁଣ୍ୟ କରିଛି ଗାଧେଇକି ସକାଳୁ।
ନା, କାଲି ବି ଗାଧେଇଲା, ଡେଲି ଗାଧଉଛି।
ଆମେ ଯାଉଛୁ ଆମ କୀର୍ତ୍ତନ, ସପ୍ତାହର କୀର୍ତ୍ତନ।
ଜୟ ଜୟ ରାଧେ ଗୋବିନ୍ଦ ଜୟ।
ଆମ କୀର୍ତ୍ତନ ସପ୍ତାହ।
ରାଧେ ଗୋବିନ୍ଦ ଜୟ। ଆବାଳ ବୃଦ୍ଧ ପୁରୁଷ ନାରୀ ଗୋବିନ୍ଦ ଜୟ। ଶ୍ରୀ।